ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓଟି ହେଉଛି ଆପଣଙ୍କର ମାଇଣ୍ଡ ବିଷୟରେ, ଅବଚେତନ ମନ, ସବକନସିୟସ୍ ମାଇଣ୍ଡ ବିଷୟରେ। ଏ ସଂସାରର ସର୍ବଶ୍ରେଷ୍ଠ ସମ୍ପତ୍ତିର ଖଜାନା ଯଦି କୌଣସି ଜାଗାରେ ଅଛି, ପୁରା ସଂସାରର ଯେତେ ସମ୍ପତ୍ତି ଯଦି କୌଣସି ଜାଗାରେ ଅଛି, ସେ ହେଉଛି ଆପଣଙ୍କର ମସ୍ତିଷ୍କ। ମୋ ବିଜନେସ୍ ସେସନରେ ମୁଁ ସଦାସର୍ବଦା ଏଇ ଜିନିଷ କରାଏ। ମୁଁ ଲୋକଙ୍କୁ କେତେବେଳେ ବି କହେନି ଏୟା କର, ସେୟା କର, ତମେ ଏୟା କରିବା ଉଚିତ, ସେୟା କରିବା ଉଚିତ। ସେ ଜିନିଷ ଉପରେ ମୁଁ ବହୁତ କମ୍ ଧ୍ୟାନ ଦିଏ। ମୁଁ କେତେବେଳେ ବି ମୋର ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ମୁଁ ସେମାନଙ୍କୁ କେତେବେଳେ ବି କହେନି ତମେ ଏମିତି କଲନି, ସେମିତି କଲନି, ଏୟା କରିବା ଉଚିତ। ବହୁତ କମ୍ କହେ। ମୁଁ ପ୍ରଥମେ ସେମାନଙ୍କର ଗୋଟିଏ ଜିନିଷ କରାଏ, ସେମାନଙ୍କର ମାଇଣ୍ଡ ହିଲିଂ କରାଏ। ଅର୍ଥ ସେମାନଙ୍କର ସବକନସିୟସ୍ ମାଇଣ୍ଡ ଭିତରେ ଯେଉଁ ପୁରୁଣା ଅଭ୍ୟାସ ଅଛି ତାକୁ ସଫା କରି ନୂଆ ଅଭ୍ୟାସ ପ୍ରବେଶ କରାଇବା ଦ୍ୱାରା ସେମାନେ ଜୀବନରେ ଅସୀମ ସଫଳତା ପ୍ରାପ୍ତ କରନ୍ତି। ମୁଁ ହେଉଛି ମାଇଣ୍ଡ ମାଷ୍ଟର। ସ୍ପିରିଚୁଆଲିଟି ଅର୍ଥ ହେଉଛି ମାଇଣ୍ଡକୁ ମାଷ୍ଟରୀ ହାସଲ କରିବା। ଦୀର୍ଘ 12 ବର୍ଷ 14 ବର୍ଷ ହେଲା ମୁଁ କେବଳ ଏହାକୁ କରୁଛି। ଯଦି ଆପଣ କୌଣସି ଗୋଟେ ମଣିଷର ମସ୍ତିଷ୍କକୁ ସଫା କରିଦେଇ ପାରିଲେ, ତା ଦେହରେ ସୁଗୁଣ ପ୍ରବେଶ କରାଇ ଦେଇପାରିଲେ, ଏ ଦୁନିଆର ଅସୀମ ସଫଳତା ସେ ପ୍ରାପ୍ତ କରିପାରିବ। ଏ ଭିଡ଼ିଓଟିକୁ ଆପଣମାନେ ନିଜର ଗୋଟେ ସେସନ୍ ବୋଲି ଭାବିପାରିବେ। ଯେକୌଣସି ଭିଡ଼ିଓ ନୁହେଁ, ଆପଣଙ୍କ ଜୀବନ ପରିବର୍ତ୍ତନ କଲା ଭଳି ଗୋଟେ ଶିବିର, ଗୋଟେ ସେସନ୍। ଆପଣ ପେନ୍ ପେପର ନେଇ ବସିପାରିବେ, ଆପଣ ଡାଏରୀରେ ନୋଟ୍ କରିପାରିବେ। ମୋ କଥାବାର୍ତ୍ତା ଟିକେ ସ୍ପିଡ଼ ଥାଏ, ଯଦି ଆପଣମାନେ ଆକୁ ଆହୁରି ଧୀରେ ଶୁଣିବା ପାଇଁ ଚାହୁଁଛନ୍ତି ତେବେ ସେଟିଂସରେ ଯାଇ 0.75ରେ କରି ମଧ୍ୟ ଆପଣ ଧୀରେ ଧୀରେ ଆକୁ ଶୁଣିପାରିବେ। 0.75% କରିକି ଶୁଣି ଭଲକି ଲେଖିପାରିବେ। ବହୁତ ଡିପ୍ ଜିନିଷ ଆପଣମାନଙ୍କୁ ସହଜ ସରଳ ଆକାରରେ ପହଞ୍ଚାଉଛି। ଦୀର୍ଘ 12 ବର୍ଷ 14 ବର୍ଷ ଦିନର 10 10 ଘଣ୍ଟା ପରିଶ୍ରମ କରି ମୁଁ ଯାହାକୁ ଶିଖିଛି, ହଜାର ହଜାର ପୁସ୍ତକ ପଢ଼ି, 12 ବର୍ଷ ସ୍ପିରିଚୁଆଲିଟିକୁ ଇଏ କରି, ନିଜେ ମ୍ୟାନେଜମେଣ୍ଟ ପଢ଼ି, 15 ବର୍ଷ ଆପଣଙ୍କର ଟପ୍ ଲେବୁଲରେ ରହି ମାର୍କେଟିଂ କରି, ବିଜନେସ୍ କରି, ୱାର୍ଲଡ କ୍ଲାସ୍ ଲୋକଙ୍କ ଠାରୁ ସବୁ ଜିନିଷ ଶିଖି ଆପଣଙ୍କୁ ସେ ସବୁ ଜିନିଷ ପହଞ୍ଚାଉଛି। ଆପଣମାନେ ପେନ୍ ପେପରରେ ଧରିକି ବସନ୍ତୁ, ଲେଖନ୍ତୁ, ଆପଣଙ୍କର ବହୁତ ବଡ଼ ମଙ୍ଗଳ ହେବ। ସଦାସର୍ବଦା ମନେ ରଖିବେ, ଯଦି ଜୀବନରେ ବହୁତ ବଡ଼ ଅବସ୍ଥା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କେବଳ ନିଜର ସବକନସିୟସ୍, ନିଜର ଅବଚେତନ ମନକୁ ପରିବର୍ତ୍ତନ କରନ୍ତୁ। ଅବଚେତନ ମନକୁ ପରିବର୍ତ୍ତନ କେମିତି କରିବା? କେମିତି ଆମେ କୌଣସି ଗୋଟେ ବଡ଼ ଲକ୍ଷ୍ୟ ସାଧନ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ ଲକ୍ଷ୍ୟ ରଖୁଛନ୍ତି, ତୁରନ୍ତ ଆମର ପଛପଟରେ ଯେଉଁ ମନ କହୁଛି ନା ତୁ କରିପାରିବୁନି। ଆପଣ କୌଣସି ଗୋଟେ ଜାଗାରେ ଧନୀ ହେବା ପାଇଁ ଚାହୁଁଛନ୍ତି, ଆପଣ ଗରିବ ଘରର ପିଲା, ଘରେ ପଇସାର ଅଭାବ ଅଛି, ଆପଣ ଚାହୁଁଛନ୍ତି ମୁଁ ମାସକୁ 2 ଲକ୍ଷ 5 ଲକ୍ଷ ରୋଜଗାର କରିବି, ଆପଣ ମନ କହୁଛି ଚାଲ ତ କେବେ ତ ପୁରୁଷରେ କେହି ରୋଜଗାର କରିନାହିଁ, 5,000 10,000 20,000 ରୋଜଗାର କରିପାରିବେ, ତୁ 2 ଲକ୍ଷ 5 ଲକ୍ଷ କେଉଁଠି ରୋଜଗାର କରିବୁ? ଅର୍ଥ ଆପଣଙ୍କର ମନ ହିଁ ଆପଣଙ୍କୁ ଅଟକେଇ ଦେଲା, ଆପଣଙ୍କ ମନ ହିଁ ସବୁଠାରୁ ବଡ଼ ଶତ୍ରୁ ହେଇଗଲା। ଗୋଟେ ପିଲା ପାଠ ପଢ଼ିବା ପାଇଁ ଚାହୁଁଛି ମୁଁ କ୍ଲାସ୍ର ଟପ୍ ହେବି, ତା ଅବଚେତନ ମନ, ତାର ସବକନସିୟସ୍ ମାଇଣ୍ଡ କହୁଛି ତୁ ତ ଜୀବନରେ 50%ର ଉପରକୁ ରଖିପାରୁନୁ, ଅସମ୍ଭବ କିଛି ବି ନାହିଁ, ସବୁ ଜିନିଷ ସମ୍ଭବ। ଯିଏ 50% ରଖିନି ସେ 100% ରଖିପାରିବ, ଯାହା ଯିଏ 5,000 ରୋଜଗାର କରିପାରେ ସେ 5 କରୋଡ଼ ରୋଜଗାର କରିପାରିବ, ଯଦି ତା ମାନସିକ ଅବସ୍ଥାକୁ ପରିବର୍ତ୍ତନ କରିଦିଆଯାଏ। ଆଉ ଈଶ୍ୱରଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ମୁଁ ସେଇ କର୍ମ କରୁଛି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ବହୁତ ମୁଁ ଏତେ ଖୁସି ଯେ ସତରେ ଯେମିତି ମୋ ଜୀବନର ସର୍ବଶ୍ରେଷ୍ଠ କର୍ମ କରୁଛି, ସର୍ବଶ୍ରେଷ୍ଠ ପୁଣ୍ୟ କରୁଛି, କାରଣ ଲୋକଙ୍କ ଜୀବନକୁ ମୁଁ ପରିବର୍ତ୍ତନ କରିବାର ଗୋଟେ ମାଧ୍ୟମ ହେଇପାରୁଛି। ମୋ ବୁଦ୍ଧି, ମୋ ଜ୍ଞାନ, ମୋ ଶରୀର ଆଜି ଲୋକଙ୍କର ଜୀବନ ପରିବର୍ତ୍ତନ କରିବାରେ କାର୍ଯ୍ୟରେ ଆସୁଛି। ଏ ଜିନିଷକୁ କରନ୍ତୁ, 100% ଆପଣ ଜୀବନ ପରିବର୍ତ୍ତନ ହେବ। ଯାହା ଯାହା କହୁଛି ବୁଝିବା ପାଇଁ ଚେଷ୍ଟା କରିବେ, ପେନ୍ ପେପର ନେଇ ବସିବେ। ଆମେ ଗୋଟେ କାମ କଲା ବେଳକୁ ଆପଣ ମନ ମନା କରିଦେଉଛୁ। ଆମେ ସେଠୁ କ'ଣ କଲେ, ନିଜେ କୌଣସି କର୍ମ କଲା ପୂର୍ବରୁ ହାରିଗଲେ, ଅର୍ଥାତ୍ ନିଜ ସହିତ ନିଜେ ଲଢ଼ିକି ହାରିଗଲେ। ବୁଝନ୍ତୁ ଜିନିଷ ଏହା ହେଉଛି ନା ନାହିଁ? ମୁଁ 2 ବର୍ଷ ପରେ ଏଇ ଜାଗାରେ ପହଞ୍ଚିବି, ମନ କହୁଛି କରିପାରିବିନି। କାହିଁକି? କାହିଁକି କହିଲା ମନ? କାହିଁକି ମନ କହିଲା ନା ହଁ କରିଦେଇପାରିବି ବୋଲି? ଏ ଜିନିଷ କହିପାରିଲା ନାହିଁ ମନ। ଆର କାରଣ କ'ଣ ଜାଣିଛନ୍ତି? ଗୋଟେ ବହୁତ ସୁନ୍ଦର ଜିନିଷ କହୁଛି, ଏହାକୁ ଗୋଟି ଗୋଟି କରି ବୁଝେଇବି, ଆପଣ ପେନ୍ ପେପର ନେଇ ବସନ୍ତୁ, ଆକୁ ଲେଖିବେ। What your mind conceive and believe that happens. What your mind conceive and believe that happens. ଅର୍ଥ ଆପଣଙ୍କର ମାଇଣ୍ଡ ଯାହାକୁ କନସିଭ୍ କଲା, ବିଲିଭ୍ କଲା, ସେ ହାପେନ୍ ହେବ, ଘଟିବ। ମନେ ରଖନ୍ତୁ, ମୁଁ ନିଜେ ଭୁକ୍ତଭୋଗୀ, ମୁଁ ହେଉଛି ଆର ସବୁଠାରୁ ଜ୍ୱଳନ୍ତ ଉଦାହରଣ। ମୁଁ ଜୀବନରେ ଯାହା ଯାହା ଚାହିଁଛି ତାହା ତାହା କ୍ରିଏଟ୍ କରିଛି। କୌଣସି ପ୍ରକାର ଜାତକ ପତ୍ର, ସମୟ କାଳ, ଇଏ ସିଏ, ମୁଁ ନିଜେ ଯେଉଁ ପରିବାରର ଜନ୍ମ ସେଠି ସଦାସର୍ବଦା ଏ ଜିନିଷକୁ ପ୍ରାଧାନ୍ୟ ଦିଏ। ମୁଁ କୌଣସି ଜିନିଷକୁ ବେଶୀ ପ୍ରାଧାନ୍ୟ ଦିଏନି। ମୁଁ ଜାଣିଛି ମୋ ବିଚାର ହେଉଛି ସର୍ବଶ୍ରେଷ୍ଠ ଇଏ। ମୁଁ ଯାହା କଳ୍ପନା କରିପାରିବି, ଯାହାକୁ ବିଶ୍ୱାସ କରିପାରିବି, ତାହା ମୋ ଜୀବନରେ ଆସିବ, ଆସିଛି, ଜୀବନ ସାରା ଆସିବ ମଧ୍ୟ। ସେଇ କୌଶଳ ମୁଁ ଆପଣଙ୍କୁ ଶିଖାଉଛି। ଯେତେ ବି ସମାଜର ଶ୍ରେଷ୍ଠ ଜ୍ଞାନୀ ଅଛନ୍ତି, ଯେତେ ବି ସମାଜର ଶ୍ରେଷ୍ଠ ଜ୍ଞାନୀ, ପ୍ରକୃତ ଜ୍ଞାନୀ ଅଛନ୍ତି, ସେମାନେ ଏଇ ଜିନିଷରେ ରାଜି, ଏଇ ଜିନିଷରେ ଏକମତ। କ'ଣ ନା ଆମର ମନ ଯାହାକୁ କନସିଭ୍ ଅର୍ଥ ଗ୍ରହଣ କରେ, ବିଶ୍ୱାସ କରେ, ତାହା ପ୍ରତିଫଳିତ ହୁଏ। ମନ ଗ୍ରହଣ କରିପାରୁନି, ମନ ବିଶ୍ୱାସ କରିପାରୁନି। ଆମେ ବଡ଼ ମଣିଷ ହେଇପାରିବା, କୋଟି କୋଟି ଟଙ୍କା ରୋଜଗାର କରିବା ମାସକୁ, ମନ ଗ୍ରହଣ କରିପାରୁନି, ବିଶ୍ୱାସ କରିପାରୁନି। କାହିଁକି? ଲେଖନ୍ତୁ ଏଠି, କାହିଁକି ଆମର ମନ ପ୍ରଥମେ ଗ୍ରହଣ କରିପାରୁନାହିଁ? ମନ ଗ୍ରହଣ ନ କରିପାରିବାର କ'ଣ କ'ଣ ସବୁ କାରଣ? ପ୍ରଥମ ଜିନିଷ ଲେଖିକି ରଖନ୍ତୁ, ଆମର ପରିବାର, ଆମେ କେଉଁ ଜାଗାରୁ ଜନ୍ମ ହେଲେ, କେଉଁ ପରିବେଶ ପରିସ୍ଥିତିରେ ଚଳିଲେ। ଆମେ ଜୀବନରେ ଛୋଟ ପରିବାରର ଜନ୍ମ ହେଲେ, ସାଧାରଣ ପରିବାର, ସବୁବେଳେ 50, 100, 200 ପାଇଁ ଆମେ ସେଠି ସବୁବେଳେ ସଂଘର୍ଷ ଦେଖିଛନ୍ତି। ଛୋଟ ବେଳରୁ ଆମର ସବକନସିୟସ୍ ମାଇଣ୍ଡ ରିପ୍ରୋଗ୍ରାମିଂ ହେଇଯାଏ 5 ବର୍ଷ, 6 ବର୍ଷ, 7 ବର୍ଷରେ। ଘରେ ଯଦି ସଦାସର୍ବଦା ଝଗଡ଼ା ହେଉଛି, ଆପଣ ଜାଣିଦେଲେ ସ୍ୱାମୀ ସ୍ତ୍ରୀ ବିବାହ କଲା ମାନେ ଆଗକୁ ଗଲେ ସଦାସର୍ବଦା ଝଗଡ଼ା ହୁଏ। ଆପଣ ଦେଖିବେ ଆପଣଙ୍କ ବୈବାହିକ ଜୀବନ ବହୁତ ଖରାପ ରହିବ। ହୁସିଆର ରୁହନ୍ତୁ, ଯଦି ଆପଣ ଘରେ ଝଗଡ଼ା କରୁଛନ୍ତି, ଆପଣ ପିଲାର ପାଇଁ ଆପଣ ଗୋଟେ ଅଭିଶାପ ସୃଷ୍ଟି କରୁଛନ୍ତି। ଆପଣ ଯଦି ସଦାସର୍ବଦା ଏଇଟା ନାହିଁ ସେଇଟା ନାହିଁ, ଏହା ହେଲାନି ସେ ହେଲାନି, ବହୁତ ଲୋକ କହନ୍ତି ପଇସା କ'ଣ ଗଛରେ ପଡ଼େ? ହଁ ପଡ଼େ। ଯଦି ଆପଣ ଯୋଗ୍ୟ ହେବେ, ପଇସା ଗଛରେ ଫଳିଲା ଭଳିଆ ରୋଜଗାର ହୁଏ। ପଇସା କ'ଣ ଏମିତି ଗୋଟେ ଆକାଶରୁ ଝଡ଼େ? ହଁ ଝଡ଼େ। ଯଦି ଆପଣ ନିଜେ ସେ ଜିନିଷକୁ ମାନିପାରିବେ। ମୁଁ ମାନିଛି, ମୁଁ ନିଜେ ଜାଣିଛି କେମିତି ଘରେ ବସି ପଇସା ରୋଜଗାର କରିହେବ, କେମିତି ଘଣ୍ଟାକୁ 5000 10,000 ରୋଜଗାର କରିହେବ, ଆଉ ଶୁଦ୍ଧ ହିସାବରେ ହ୍ୱାଇଟ୍ ମନି, ଲୋକଙ୍କର ମଙ୍ଗଳ କରିକି ବି। ତେଣୁ କେତେବେଳେ ବି ଏ ଭୁଲ ମାନ୍ୟତା ମଧ୍ୟରେ ପୁରାନ୍ତୁ ନାହିଁ ଛୁଆଙ୍କ ମୁଣ୍ଡରେ। ପ୍ରଥମ ଜିନିଷ ଆମର ସବକନସିୟସ୍ କେଉଁଠୁ ହୁଏ ନା ଆମ ପରିବାରରୁ, କାରଣ ଛୋଟବେଳୁ ଆମେ ଆମ ପରିବାରକୁ ଦେଖନ୍ତି। ଦ୍ୱିତୀୟଟି ସାଙ୍ଗସାଥିରୁ, ବହୁତ ଗୁରୁତ୍ୱପୂର୍ଣ୍ଣ, ଲେଖି ରଖନ୍ତୁ। ଆପଣ କେଉଁ ସାଙ୍ଗସାଥି ସହିତ ମିଶିଛନ୍ତି ସେଇ ହିସାବରେ ଆପଣ ଜୀବନ ହେଇଯିବ। ଆପଣଙ୍କ ଜୀବନ 100% ସେମିତି ହେବ। ଯେଉଁ ଲୋକଙ୍କର ଜୀବନ ଆଜି କୋଟି କୋଟି ଲୋକଙ୍କର ଜୀବନ ପରିବର୍ତ୍ତନ ହେଇଛି, କିଏ ସୁସାଇଡ଼ କରିଥାନ୍ତା ବଞ୍ଚି ଯାଇତା, କିଏ ଅସଫଳ ଥିଲା ସଫଳ ହେଇଗଲା, କିଏ ଶୁଦ୍ଧ ଜୀବନ ବଞ୍ଚୁଛି, କିଏ ଆନନ୍ଦିତ ଜୀବନ ବଞ୍ଚୁଛି। ସାର୍ ମୁଁ ଆପଣଙ୍କୁ 5 ବର୍ଷ ହେଲା ଶୁଣୁଛି, କ'ଣ କଲେ? ମୋ ସହିତ ଯୋଡ଼ି ହେଇଗଲେ, ଅଦୃଶ୍ୟରେ ମୁଁ ସେମାନଙ୍କର ସଙ୍ଗତରେ ରହିଗଲେ। ସେମାନେ 1000 କିଲୋମିଟର ଦୂରରେ ରୁହନ୍ତୁ, କିନ୍ତୁ ମୋ ସଙ୍ଗତରେ ରହିଲେ, କାରଣ ପ୍ରତ୍ୟେକ ଦିନ ମୋ ଜିନିଷକୁ ଦିନରେ 2 ଘଣ୍ଟା 3 ଘଣ୍ଟା ଶୁଣିଲେ। ଅର୍ଥ ଆପଣ ଯଦି ଶୁଦ୍ଧ ସଙ୍ଗତରେ ରହୁଛନ୍ତି, ମୁଁ ଆପଣଙ୍କୁ କ'ଣ କହୁଛି, ଆପଣ ଯଦି ଆଜି 500 ଟଙ୍କା ରୋଜଗାର କରିପାରୁନାହାନ୍ତି, 100 200 10 ଟଙ୍କା 20 ଟଙ୍କା ପାଇଁ ବି ସଂଘର୍ଷ କରୁଛନ୍ତି, ତଥାପି ଆପଣ ଲକ୍ଷରେ ରୋଜଗାର କରିପାରିବେ। ଯେଉଁଠି ଲୋକ ସମସ୍ତେ ନା କହୁଛନ୍ତି ସେଠି ମୁଁ ହଁ କହୁଛି। ଅର୍ଥ ଆପଣ ଯେଉଁ ଲୋକ ସହିତ ମିଶିଲେ ତାର ଶବ୍ଦ, ତାର କାର୍ଯ୍ୟକଳାପ ହିସାବରେ ଆପଣଙ୍କର ଅବଚେତନ ମନ ପରିବର୍ତ୍ତନ ହେଲା। ସଙ୍ଗତ ପରିବର୍ତ୍ତନ କରନ୍ତୁ। ତୃତୀୟଟି, ଆପଣ କ'ଣ ଶୁଣୁଛନ୍ତି, କ'ଣ ଦେଖୁଛନ୍ତି, ତାପରେ ଆପଣଙ୍କର ବିଲିଭ, ଆପଣଙ୍କର ସବକନସିୟସ୍ ମାଇଣ୍ଡ ନିର୍ଭର କରେ, ଅବଚେତନ ମନ ନିର୍ଭର କରେ। ସେମିତି ହେଇଯାଏ। ଆପଣ ଯଦି ଦିନସାରା ନକାରାତ୍ମକ ଜିନିଷ ଦେଖୁଛନ୍ତି, ନକାରାତ୍ମକ ଲୋକଙ୍କୁ ଶୁଣୁଛନ୍ତି, ନକାରାତ୍ମକ ଜିନିଷ ଦେଖୁଛନ୍ତି, ଆପଣଙ୍କର ଭିତରେ ମସ୍ତିଷ୍କ ଭିତରେ ସେଇ ଜିନିଷ ପ୍ରବେଶ ହେଉଛି। ଆଉ ଯେଉଁ ଜିନିଷ ବାର ବାର ରିପିଟ୍ ହେଇକି ଆପଣ ମସ୍ତିଷ୍କ ଭିତରେ ପଶୁଛି, ସେଇ ଜିନିଷକୁ ଆପଣଙ୍କର ଅବଚେତନ ମନ ବିଶ୍ୱାସ କରୁଛି। ଆଗରୁ ବି ବୁଝାଇ ସାରିଛି, 21 ଦିନ ଚ୍ୟାଲେଞ୍ଜ, ଆ ପୂର୍ବ ଭିଡ଼ିଓ ଥିଲା, ଆପଣମାନେ ଶୁଣନ୍ତୁ ତାକୁ, କେମିତି ଆପଣ ଅବଚେତନ ମନ ସୃଷ୍ଟି ହୁଏ। ଚେତନ ମନ ଯାହାକୁ ପ୍ରତ୍ୟେକ ଦିନ ଦେଖେ, ଶୁଣେ, ଭାବେ, ଯୋଡ଼ି ହୁଏ, କିଛି ଦିନ ପରେ ଅବଚେତନ ମନ ସେଇ ଜିନିଷକୁ ସତ୍ୟ ଭାବିନିଏ। ଅର୍ଥ ଆପଣ ଯାହାକୁ କନସିଭ୍ କଲେ ସେଇଆକୁ ସେ ବିଲିଭ୍ କଲା। ଆପଣ ଯଦି ଆପଣ ମସ୍ତିଷ୍କ ଭିତରେ କଚରା ପୁରାଇଲେ, ଆପଣ ସବକନସିୟସ୍ ମାଇଣ୍ଡ କଚରାରେ ଭର୍ତ୍ତି ହେଲା। ଆପଣ ଯଦି ସବକନସିୟସ୍ ମାଇଣ୍ଡରେ ଅମୃତବାଣୀ ପୁରାଇଲେ, ବିଶ୍ୱାସ, ସଫଳତା, ଧନ, ଶାନ୍ତି, ସ୍ୱାସ୍ଥ୍ୟ, ସୁଖ, ସମୃଦ୍ଧି ଏ ଜିନିଷକୁ ପୁରାଇଲେ, ସେଇଭଳି ଲୋକ ଉଚ୍ଚତମ ଲୋକ ସହିତ ଯୋଡ଼ି ହେଲେ, ତେବେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ସେଇ ଜିନିଷକୁ ବିଲିଭ୍ କରିବ, ଅବଚେତନ ମନ ସେଇଆକୁ ବିଲିଭ୍ କରିବ। ହଁ, ସଫଳ ହେବା ସମ୍ଭବ, ହଁ, ସାଧାରଣ ପରିବାରରୁ ଆସି ସଫଳ ହେବା ସମ୍ଭବ, ହଁ, ପଇସା ନଥିଲେ ବି ପଇସା ରୋଜଗାର କରିହେବ। ମାଇଣ୍ଡ ମାଷ୍ଟରୀ ହେଉଛି ଏ ବିଶ୍ୱର ସର୍ବଶ୍ରେଷ୍ଠ ପାଠ। ଈଶ୍ୱରଙ୍କୁ କୋଟି ଧନ୍ୟବାଦ, ମୋ ଗୁରୁଙ୍କୁ କୋଟି ଧନ୍ୟବାଦ, ସେ ମୋତେ ଆଦରେ ଏକ୍ସପର୍ଟ କରିଛନ୍ତି। ମାଇଣ୍ଡ ମାଷ୍ଟରୀ ଆଠାରୁ ବଡ଼ ପାଠ ଦୁନିଆରେ କିଛି ନାହିଁ। ଯିଏ ଆପଣ ମାଇଣ୍ଡକୁ ମାଷ୍ଟର ହେଇଗଲା ତା ପାଇଁ ସବୁ ବିଶ୍ୱର ସବୁ ଜିନିଷ ସମ୍ଭବ। ସେଥିପାଇଁ ମୁଁ ଆପଣଙ୍କୁ ସହଜ ସରଳ ଆକାରରେ ଏ ଜିନିଷକୁ ବୁଝାଉଛି। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସବକନସିୟସ୍, କ'ଣ କହିଲି, what your subconscious Conceive, believe, that happens. ଅର୍ଥ ଯଦି କୌଣସି ଗୋଟେ ବଡ଼ ଜିନିଷ ଆପଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବ ଜିନିଷ ହେଉଛି କ'ଣ? ବିଲିଭ୍, ବିଶ୍ୱାସ। ତାର ପୂର୍ବ ଜିନିଷ ହେଉଛି କ'ଣ? କନସିଭ୍, ସେ କ'ଣ ଗ୍ରହଣ କଲା। ତାହେଲେ ଆପଣଙ୍କର ସଫଳତାଟା କାହା ଉପରେ ନିର୍ଭର କଲା? ବିଶ୍ୱାସ। ଆଉ ବିଶ୍ୱାସଟା ନିର୍ଭର କଲା କ'ଣ ସେ ଦେଖିଲା, କ'ଣ ସେ ଶୁଣିଲା, କ'ଣ ସେ ଯୋଡ଼ିଗଲା। ତେଣୁ କେଉଁ ଜାଗାରେ ଆପଣଙ୍କର ଅସଫଳତା ରହିଲା ନା ଆପଣ କେଉଁ ପରିବେଶ, କେଉଁ ପରିସ୍ଥିତିରେ ରହିଲେ, କାହାଠାରୁ କ'ଣ ଶୁଣିଲେ, କ'ଣ ଦେଖିଲେ, କ'ଣ ଭାବିଲେ, କ'ଣ ଚିନ୍ତା କଲେ। କାରଣ ଆପଣ ଯାହା କଲେ, ଯାହା ଦେଖିଲେ, ଆପଣ ସେଇ ହିସାବରେ ବିଚାର। ଯେମିତି ଆପଣ ବିଚାର, ଧର ଆପଣ ଖରାପ ଲୋକ ସହିତ ମିଶିଲେ, ସେ କହିଲେ ଜୀବନରେ ସବୁ ଜିନିଷ ଏମିତି ଏମିତି ହୁଏ, ବହୁତ କଷ୍ଟରେ ପଇସା ମିଳେ, ବହୁତ ସଂଘର୍ଷ କରିବାକୁ ପଡ଼େ, ଭଲ ମଣିଷ ନାହାନ୍ତି। ଅର୍ଥ କ'ଣ? ଏଇସବୁ ଜିନିଷ ଶୁଣିବା ଦ୍ୱାରା ଆପଣଙ୍କର ବିଶ୍ୱାସ ସୃଷ୍ଟି ହେଇଗଲା। ସେଇଭଳିଆ ବିଚାର ଆସିଲା, ସେଇଭଳିଆ ବିଶ୍ୱାସ ସୃଷ୍ଟି ହେଇଗଲା। ଆଉ ଯେମିତି ବିଶ୍ୱାସ ସୃଷ୍ଟି ହେଲା, ସେମିତି କର୍ମ ହେବ। ମନେ ରଖନ୍ତୁ କ'ଣ ପ୍ରକୃତର ରହସ୍ୟ। ପ୍ରକୃତ ରହସ୍ୟ ହେଉଛି ଯେମିତି ଦୃଶ୍ୟ, ଯେମିତି ବାଣୀ, ଯେମିତି ଲୋକ, ସେମିତି ବିଶ୍ୱାସ। ଅର୍ଥ ମୁଁ ଆପଣଙ୍କୁ ଯଦି ଆଜି ଦୀର୍ଘ ଏତେ ବର୍ଷ ହେଲା ଶୁଣୁଛି, ଜୀବନ ସାରା ଶୁଣେଇବା ପାଇଁ ରାଜି ଅଛି କ'ଣ? ସମ୍ଭବ, ସମ୍ଭବ, ସମ୍ଭବ। ଅର୍ଥ ସମ୍ଭବ ଶୁଣିବା ମାଧ୍ୟମରେ, ସମ୍ଭବ ଶୁଣିବା ମାତ୍ରେ ଆପଣଙ୍କର ବିଚାର ସୃଷ୍ଟି ହେଉଛି। ସାର୍ କହୁଛନ୍ତି ସମ୍ଭବ, ସାର୍ଙ୍କ ଭଳି ଲୋକ କହୁଛନ୍ତି ସମ୍ଭବ, ଅର୍ଥ ସମ୍ଭବ ହେବ। ବିଶ୍ୱାସ ସୃଷ୍ଟି ହେଲା। ଯେତେବେଳେ ଆପଣ ବିଶ୍ୱାସ ବାରମ୍ବାର ସୃଷ୍ଟି ହେଲା, ଆପଣଙ୍କର କ'ଣ ହେଲା? ଏ ବିଚାର, ଏ ବିଶ୍ୱାସ କର୍ମରେ ପ୍ରତିଫଳିତ ହେଲା। ଆପଣ କ'ଣ? ହଁ, ମୁଁ କରିପାରିବି। ଆପଣ ଯେଉଁ ଜାଗାରେ ପଛକୁ ହାରି ଯାଉଥିଲେ, ସେ ଜାଗାରେ ପ୍ରୟାସ କଲେ। ଆପଣ ଯେତେ କର୍ମରେ ପ୍ରତିଫଳିତ କଲେ, ସେତେବେଳେ ଆପଣ ସଫଳତା ପାଇଲେ। ଆଉ ଥରେ ବୁଝାଉଛି, ଆପଣ ଯେତେବେଳେ ଯେଉଁ ଜିନିଷକୁ ଗ୍ରହଣ କଲେ, କନସିଭ୍ କଲେ, ସେଇ ହିସାବରେ ବିଚାର ସୃଷ୍ଟି ହେଲା, ହଁ ମୁଁ କରିପାରିବି। ବାରମ୍ବାର ବିଚାର ସୃଷ୍ଟି ହେବା ଦ୍ୱାରା ଆପଣଙ୍କର ବିଶ୍ୱାସ ସୃଷ୍ଟି ହେଲା। ଆପଣ ଯେତେବେଳେ ବିଶ୍ୱାସ ସୃଷ୍ଟି ହେଲା, ହଁ ମୁଁ କରିଦେବି ବୋଲି, ସେତେବେଳେ ଆପଣ ପ୍ରୟାସ କଲେ, କର୍ମ କଲେ। ଯେତେବେଳେ କର୍ମ କଲେ, ଆପଣ ସଫଳ ହେଲେ। ପୁଣି ଯେତେବେଳେ ସଫଳ ହେଲେ, ସେମିତି ଆପଣଙ୍କର ବିଚାର ସୃଷ୍ଟି ହେଲା। ଦେଖନ୍ତୁ କେମିତି ହେଉଛି, ପୁରା ଚକ୍ରି ଆକାରରେ, ଠିକ୍ ଓଲଟା। ଯଦି ଆପଣ ଖରାପ ଲୋକ ପାଖରୁ ଶୁଣିଲେ, ଖରାପ ବିଚାର ହେଲା। ଖରାପ ବିଚାରରୁ ଖରାପ ବିଶ୍ୱାସ, ଖରାପ ବିଶ୍ୱାସରୁ ଖରାପ କୁକର୍ମ, ଖରାପ କୁକର୍ମରୁ ଅସଫଳତା, ଅସଫଳତାରୁ ପୁଣି ବିଚାର ହେଲା କ'ଣ? ଅସଫଳତାର ବିଚାର, ଆରେ ହଉନାହିଁ, ହବ ନାହିଁ, ଏଇଆ ସେଇଆ, ଅସଫଳତା ବିଚାର, ଅସଫଳତା ବିଚାରରୁ ଅବିଶ୍ୱାସ, ଅବିଶ୍ୱାସରୁ କୁକର୍ମ, ପୁଣି ଅସଫଳ। ଏଇଥିପାଇଁ ଉଚ୍ଚତମ ଲୋକମାନେ ଆହୁରି ଧୀରେ ଧୀରେ ଉପରକୁ ବଢ଼ନ୍ତି, ନିମ୍ନ ଲୋକମାନେ ଆହୁରି ଧୀରେ ଧୀରେ ତଳକୁ ଯାଆନ୍ତି। ଅସଫଳ ଲୋକ ଆହୁରି ଅସଫଳ ହୁଏ, ସଫଳ ଲୋକ ଆହୁରି ସଫଳ ହୁଏ। ବୁଝନ୍ତୁ ମାଇଣ୍ଡର ଖେଳ କ'ଣ। ତାହେଲେ ଏ ଜିନିଷକୁ ଯଦି ଆମେ ପରିବର୍ତ୍ତନ କରିବା ପାଇଁ ଚାହିଁବା, ତାହେଲେ କୋଉଠି କାମ କରିବା? ପ୍ରଥମେ what hour mind conceive, ଆମର ମନ କ'ଣ ଗ୍ରହଣ କରୁଛି। ଆଖିରେ ଏବେ କ'ଣ କରତେ? ପର୍ଦ୍ଦା ଲଗାନ୍ତୁ। ଆଖିକୁ ଏବେ କ'ଣ କରନ୍ତୁ? ଯେଉଁ ଦୃଶ୍ୟ ଦେଖନ୍ତୁ ତା ଛାଟନ୍ତୁ। କାନରେ ଏବେ ପର୍ଦ୍ଦା ଲଗାନ୍ତୁ, କ'ଣ ଶୁଣିବି, କ'ଣ ଶୁଣିବିନି, କେଉଁ ଜିନିଷକୁ ଅବହେଳା କରିବି, କେଉଁ ଜିନିଷକୁ ପ୍ରାଧାନ୍ୟ ଦେବି। ଯେଉଁ ଜାଗାରେ ଆପଣ ଅମୃତ ମାନେ ଯେଉଁ ଜିନିଷରେ ଆପଣ ଜୀବନରେ ପରିବର୍ତ୍ତନ ଅଛି, ସେଥିପାଇଁ କାନ ଖୋଲା ରଖନ୍ତୁ, ଘଣ୍ଟା ଘଣ୍ଟା ଦିଅନ୍ତୁ। ଆଜି ଯଦି ମୁଁ ଆଜି ଏ ଜାଗାରେ ବସିଛି, ମୋ ଜୀବନର ଏତେ ସମୟ ମୁଁ ଦେଇସାରିଛି ଯାହାର ସୀମା ନାହିଁ। ଘଣ୍ଟା ଘଣ୍ଟା, ଦିନର 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ଦିଆହେଇଛି। ସେଥିପାଇଁ ଆଜି ମାଇଣ୍ଡ ପ୍ରୋଗ୍ରାମିଂ ହେଇଛି, ଆପଣମାନଙ୍କୁ ଶିଖା ହେଉଛି। ହଜାର ହଜାର ପୁସ୍ତକ ପଢ଼ା ହେଇଛି, ହଜାର ହଜାର ଘଣ୍ଟା ଶ୍ରବଣ କରାହେଇଛି, ଶୁଣାଯାଇଛି, ହଜାର ହଜାର ଘଣ୍ଟା ଚିନ୍ତନ କରାହେଇଛି, ମନନ କରାହେଇଛି, ଶହ ଶହ ଡାଏରୀ ଉପରେ ମନ୍ଥନ କରାହେଇଛି, ଡାଏରୀ ଲେଖା ହେଇଛି କ'ଣ ଜୀବନର ରହସ୍ୟ। ଆଉ ସେଇ ରହସ୍ୟକୁ ଆପଣଙ୍କ ପାଖରେ ପହଞ୍ଚଉଛି। ବିଶ୍ୱାସ କରିବା ହେଉଛି ସବୁଠାରୁ ସଂସାରର ବଡ଼ ଶକ୍ତି। ଯିଏ ବିଶ୍ୱାସ କରିଗଲା ସେ ସବୁ ଜିନିଷ ସମ୍ଭବ କରିପାରିବ। ଆଉ ବିଶ୍ୱାସର ପ୍ରଥମ ସୋପାନ ହେଉଛି ଆପଣ କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, କାହା ସହିତ ଯୋଡ଼ି ଯାଇଛନ୍ତି। ଯଦି ଆପଣଙ୍କର ଭୁଲ ବିଶ୍ୱାସ ଅଛି, ଏବେ ସମୟ ଆସିଲା ସଙ୍ଗ ପରିବର୍ତ୍ତନ କରନ୍ତୁ, ଶୁଦ୍ଧ ଜିନିଷ ଶୁଣନ୍ତୁ, ଶୁଦ୍ଧ କର୍ମ ଲିପ୍ତ କରନ୍ତୁ, ଆଖି କାନରେ ଏବେ ପର୍ଦ୍ଦା ଲଗାନ୍ତୁ, ଛାଣ୍ଟନ୍ତୁ କେଉଁ ଜିନିଷ ଦେଖିବି, କେଉଁ ଜିନିଷ ଦେଖିବିନି। ନକାରାତ୍ମକ ଜିନିଷ ଯଦି ଦେଖୁଛନ୍ତି, ଶୁଣୁଛନ୍ତି, ନକାରାତ୍ମକ ଲୋକ ସହିତ ଯୋଡ଼ି ହେଉଛନ୍ତି, ବିଶ୍ୱାସ ସେମିତି ସୃଷ୍ଟି ହେବ, ବିଚାର ସେମିତି ସୃଷ୍ଟି ହେବ, କର୍ମ ସେମିତି ସୃଷ୍ଟି ହେବ। ଆଉ ଆପଣଙ୍କ ଜୀବନରେ ସେଇ ଜିନିଷ ଆସିବ ଯାହାକୁ ଆଜି ଆମର ସାଧାରଣ ହିସାବରେ ଲୋକ କହୁଛି ଆକର୍ଷଣର ନିୟମ, ଲ ଅଫ୍ ଆଟ୍ରାକ୍ସନ୍, କିଏ କ'ଣ କହୁଛନ୍ତି, କିନ୍ତୁ ଏ ସବୁ ଜିନିଷ ଆମ ମୁନି ଋଷିମାନେ 3 ବର୍ଷ 30 3000 ବର୍ଷ ପୂର୍ବରୁ ଅଦ୍ୱୈତ ସିଦ୍ଧାନ୍ତରେ, ମୋନାଷ୍ଟିକ୍ ଥିଓରିରେ ସବୁ ଜିନିଷ ବୁଝେଇ ଯାଇଛନ୍ତି। ମୋ ଗୁରୁ ଦୀର୍ଘ 30 ବର୍ଷ ହେଲେ ଏହାକୁ ବୁଝାଉଛନ୍ତି, ମୁଁ ଦୀର୍ଘ 12 ବର୍ଷ ଏହାକୁ ବୁଝାଉଛି ଯେ ବିଚାରକୁ ଜାଣ, ବିଚାରକୁ ପରିବର୍ତ୍ତନ କର, ନିଜ ଶରୀର, ନିଜ ସବକନସିୟସକୁ ନିଜ ହାତରେ ରଖ, ଅବଚେତନ ମନକୁ ହାତରେ ରଖ।
ଅବଚେତନ ମନର କେବଳ ଗୋଟିଏ ଖେଳ, ସେ ଯାହାକୁ ବାରମ୍ବାର ଶୁଣିଲା, ଯାହାକୁ ବାରମ୍ବାର ରିପିଟ୍ କଲା, ସେୟାକୁ ସେ ବିଶ୍ୱାସ କଲା। ଆଉ ଯାହାକୁ ସେ ବିଶ୍ୱାସ କଲା ସେଇଆକୁ ସେ ଆକର୍ଷଣ କରିବ, ଆକର୍ଷଣ କରିବ। ବହୁତ ବଡ଼ ନିୟମ, ସେଥିପାଇଁ ମୁଁ ସାଧାରଣ ହିସାବରେ ବାହାରେ ବୁଝାଏ ନା, କାରଣ ଲୋକ ତ ନ ବୁଝିପାରିବେ, ଭୁଲ ଜିନିଷ କରିବେ, ଲାଭ ପରିବର୍ତ୍ତେ କ୍ଷତି ହେବ। କିନ୍ତୁ ଅଳ୍ପ ଆକାରରେ, ସରଳ ଆକାରରେ ଆପଣଙ୍କୁ ଏ ଜିନିଷ ବୁଝାଉଛି ଯେ ମନର ଖେଳକୁ ବୁଝ, ଯାହା ଚାହୁଁଛ ତାହା ପ୍ରାପ୍ତ କରିବ, ଯେମିତି ଜୀବନ ଚାହୁଁଛ ସେମିତି ପ୍ରାପ୍ତ କରିପାରିବ। ଯଦି ଅବଚେତନ ମନରେ ବିଶ୍ୱାସ ସୃଷ୍ଟି କରେ, ତା ଦ୍ୱାରା ଏମିତି ଏମିତି କର୍ମ କରିପାରିବ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ଶୁଣିକି ବୁଝିବେ, ପେନ୍ ପେପର ଡାଏରୀ ନେଇକି ଧରି ବସିକି ଲେଖିବେ କ'ଣ କୁହାହେଲା। ବିଶ୍ୱାସ ମନ, ଆମର ଅବଚେତନ ମନରେ ବିଶ୍ୱାସ ଆମେ କେମିତି ସୃଷ୍ଟି କରାଇପାରିବା? ସେତେବେଳେ ସୃଷ୍ଟି କରିପାରିବା ଯେତେବେଳେ ସଙ୍ଗତି, ଯେତେବେଳେ ବାଣୀ, ଯେତେବେଳେ ଦୃଶ୍ୟ ଆକୁ ପରିବର୍ତ୍ତନ କରି ଉଚ୍ଚତମ ଜିନିଷ ସହିତ ଯୋଡ଼ି ହେବା। ସେତେବେଳେ ବାରମ୍ବାର ପ୍ରଗାଢ଼ ହେବା ଦ୍ୱାରା, ବାରମ୍ବାର ଏ ଜିନିଷକୁ ଶ୍ରବଣ କରିବା ଦ୍ୱାରା ଆମର ଅବଚେତନ, ଆମର ସବକନସିୟସ୍ ମାଇଣ୍ଡ ତାକୁ ଆମର ବିଲିଭ୍ କରିଯିବ। ଯେତେବେଳେ ବିଲିଭ୍ କରିଯିବ, ସେଇଭଳି କର୍ମ ଆପଣଙ୍କ ଶରୀର ଦ୍ୱାରା କରାଇବ। ସେମିତି ଅପରଚୁନିଟି, ସେମିତି ସୁଯୋଗ ଆପଣଙ୍କୁ ମିଳିବ। ବହୁତ ଲୋକମାନେ କହନ୍ତି, ବହୁତ ଲୋକମାନେ କହନ୍ତି, ସାର୍ ଆମେ ଏଇଆ ଭାବିଥିଲେ ହେଇଗଲା, ଆମେ ଏଇଆ ଭାବିଥିଲେ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଆମେ ଯୋଡ଼ି ହେଇଗଲୁ, ଆମେ ଏମିତି ଏମିତି ଖୋଜୁଥିଲୁ, ଏମିତି ଗୋଟେ ଲୋକ ସହିତ, ଏମିତି ଶୁଦ୍ଧ ଉଚ୍ଚତମ ଲୋକ ସହିତ ସଙ୍ଗତି ହଉ ହେଇଗଲା। ଆରେ ଅର୍ଥ କ'ଣ? ଖୋଜୁଥିଲେ, ବିଶ୍ୱାସ ଥିଲା, ଏମିତି କେହି ଲୋକ ମିଳନ୍ତି କି ମିଳିଗଲେ। ତେଣୁ ଆପଣ ବିଶ୍ୱାସକୁ ପରଖନ୍ତୁ, ବିଶ୍ୱାସକୁ ପରିବର୍ତ୍ତନ କରନ୍ତୁ। ଆଉ ଯେମିତି ବିଶ୍ୱାସ ସେମିତି କର୍ମ, ଯେମିତି କର୍ମ ସେମିତି ସଫଳତା, ନହେଲେ ଅସଫଳତା। ଆଉ ଯେମିତି ସଫଳତା ପୁଣି ସେମିତି ବିଶ୍ୱାସ, ପୁଣି ସେମିତି କର୍ମ, ପୁଣି ଆହୁରି ଉଚ୍ଚତମ ସଫଳତା। ତେଣୁ ଇଏ ହେଉଛି ମାଇଣ୍ଡର ଖେଳ, ଇଏ ହେଉଛି ସବକନସିୟସ୍ ଅବଚେତନ ମନର ଖେଳ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ବୁଝିବେ। ଏ ଭିଡ଼ିଓରେ କୌଣସି କାହାଣୀ ନଥିଲା, କେବଳ ଜ୍ଞାନ ଥିଲା। ଏ ଜ୍ଞାନକୁ ଭଲ ଭାବରେ ବୁଝି ନିଜ ଜୀବନରେ ଲଗାଇବେ, ଅବଚେତନ ମନର ପାଟର୍ନସକୁ ବଦଳାଇବେ, ଅଭ୍ୟାସକୁ ବଦଳାଇବେ, ବହୁତ ଉଚ୍ଚତର ଜୀବନକୁ ଆପଣମାନେ ଯାଇପାରିବେ, ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିପାରିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।